ରାଉରକେଲା ସହରର ଗର୍ବ ଓ ଗୌରବ କାଜଲ ପାଣ୍ଡେ ଏଲବୋ ଷ୍ଟ୍ରାଇକ ଇନ୍ 1 ମିନିଟ ଅନ ପଞ୍ଚିଙ୍ଗ ବ୍ୟାଗରେ 291 ଥର ଏଲବୋ ଷ୍ଟ୍ରାଇକ କରି ୬ ଥର ୱର୍ଲଡ ରେକର୍ଡ ସୃଷ୍ଟି କରିଛନ୍ତି। ଗତ ସେପ୍ଟେମ୍ବର 13 ତାରିଖରେ ଗୋଟିଏ ମିନିଟରେ 291 ଥର ଏଲବୋ ଷ୍ଟ୍ରାଇକ କରିଥିଲେ କାଜଲ। ତେବେ ୮ଟି ମଧ୍ୟରୁ ୬ଟିରେ ରେକର୍ଡ ସୃଷ୍ଟି କରିଛନ୍ତି। King Book of World Record, Exclusive World Record, High Range of World Record, India Record, Kalam's World Record ଏବଂ ଇଣ୍ଟରନ୍ୟାସନାଲ ୱାର୍ଲଡ ରେକର୍ଡ ପରି ଛଅ ଛଅଟି ରେକର୍ଡର ହକଦାର ବି ସେ ହୋଇପାରିଛନ୍ତି। ତେବେ କାଜଲଙ୍କର କୃତିତ୍ୱ ପାଇଁ ରାଉରକେଲା ଶିଳ୍ପ ଏବଂ ବଣିକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅବନୀ ଅଛନ୍ତି। ଅବନୀ, ନିହାତି ରୂପେ ଏକ ଗର୍ବ ଏବଂ ଗୌରବର କଥା, ଯେଉଁ କଥା ବର୍ତ୍ତମାନ କାଜଲ ପାଣ୍ଡେ ଆଣିଦେଇଛନ୍ତି ଓଡ଼ିଶା ପାଇଁ। କିଭଳି ଦେଖୁଛନ୍ତି, ଏଭଳି କୃତିତ୍ୱ ଅର୍ଜନ ପାଇଁ ସେ କାହାକୁ ଶ୍ରେୟ ଦେଉଛନ୍ତି?
କାଜଲ ପାଣ୍ଡେ ଯେଉଁ ରାଉରକେଲା ସହରରେ ଗତ 13 ତାରିଖ ଦିନ ସେ ଏଲବୋ ଷ୍ଟ୍ରାଇକ୍ରେ ପଞ୍ଚିଂ କରୁଥିଲେ, 291 ଥର ପଞ୍ଚିଂ କରି ସେ ୱାର୍ଲଡ ରେକର୍ଡ ସୃଷ୍ଟି କରିଛନ୍ତି। ୮ଟି ୱାର୍ଲଡ ରେକର୍ଡ ପାଇଁ ସେ ପଠାଇଥିଲେ। ବର୍ତ୍ତମାନ ଯାହା ତାଙ୍କ ପାଖକୁ ୬ଟି ୱାର୍ଲଡ ରେକର୍ଡର ସାର୍ଟିଫିକେଟ୍ ଆସିଛି ଏବଂ ଅନ୍ୟ 2ଟି ସାର୍ଟିଫିକେଟ୍ ପାଇଁ ସେ ଯେଉଁ ପଠାଇଥିଲେ ସେଠୁ ସେ ଆସିବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ସେ ୬ଟି ୱାର୍ଲଡ ରେକର୍ଡ ସୃଷ୍ଟି କରିଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବା ଏବଂ ଆପଣଙ୍କୁ ଏହି ସଫଳତା ପାଇଁ ଅଭିନନ୍ଦନ ଜଣାଉଛୁ। କ'ଣ କହିବେ, ଆଜି ଆପଣ କେତୋଟି ୱାର୍ଲଡ ରେକର୍ଡ ପାଇଁ ପଠାଇଥିଲେ ଆଉ କେତେ ପାଇଛନ୍ତି?
मैंने टोटल 8 वर्ल्ड रिकॉर्ड के लिए अप्लाई किया था, जिसमें से 6 के मेरे सर्टिफिकेट्स आ चुके हैं और इस अटेम्प्ट का नाम है most elbow strike in 1 minute on punching bag, जिसमें मैंने 13 सितंबर 2020 को महेश्वरी भवन में 291 एल्बो स्ट्राइक करके 1 मिनट में ये रिकॉर्ड अचीव किया है। मैं सबसे ज़्यादा thank you बोलना चाहूँगी राउरकेला चैम्बर ऑफ कॉमर्स के हेड प्रवीण सर को, फिर लॉयंस क्लब राउरकेला पानपोश को भी और एवं मेरे पेरेंट्स और मेरे मास्टर आकाश कुमार नायक को भी, जिन्होंने मुझे इतना सपोर्ट किया और मुझे इस काबिल बनाया कि मैं ये रिकॉर्ड अचीव कर सकती हूँ।
कौन सा सर्टिफिकेट आया है अभी तक?
जी, मेरे International Book of World Record, Kings Book of World Record, Exclusive Book of World Record, Kalam's Book of World Record और High Range Book of World Record और इंडिया रिकॉर्ड्स के सर्टिफिकेट आ चुके हैं। प्रोसेसिंग में Guinness Book of World Record और Golden Book of World Record है, वो भी कुछ दिनों में मेरे पास आ जाएगा।
ଦେଖନ୍ତୁ ସୋନାଲି, ଯାହା କାଜଲ ସୂଚନା ଦେଉଛନ୍ତି, ୮ଟି ୱାର୍ଲଡ ରେକର୍ଡ ପାଇଁ ସେ ପଠାଇଥିଲେ, ୬ଟି ରେକର୍ଡ ଆସିଯାଇଛି, ଆଉ 2ଟି ରେକର୍ଡ ମଧ୍ୟ ଖୁବ୍ ଶୀଘ୍ର ଆସିବାର ମଧ୍ୟ ସମ୍ଭାବନା ଅଛି। ରାଉରକେଲା ଶିଳ୍ପ ଓ ବଣିକ ସଂଘର ସଭାପତି ଏଠି ଅଛନ୍ତି, ଅନ୍ୟ କିଛି କର୍ମକର୍ତ୍ତା ଅଛନ୍ତି, ଆଜି ତାଙ୍କୁ କାଜଲକୁ ସମ୍ବର୍ଦ୍ଧିତ କରିଛନ୍ତି।
ନିହାତି ଏଭଳି କୃତିତ୍ୱ ପାଇଁ ମଧ୍ୟ ସେ ତାଙ୍କ ଟିଚର୍ସ କଥା କୁହନ୍ତୁ, ପ୍ୟାରେଣ୍ଟସକୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି।
ଆମେ ରାଉରକେଲା ଶିଳ୍ପ ଓ ବଣିକ ସଂଘର ସଭାପତି ଯିଏ ଅଛନ୍ତି ତାଙ୍କ ମତାମତ ନେବା।
ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ରାଉରକେଲାରୁ ଯୋଡ଼ି ହେଇଥିଲା ଆମ ପ୍ରତିନିଧି ଅବନୀ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।